ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ହେଉଛି ସାଇବାବା ବ୍ରତର ଶେଷ ଗୁରୁବାର, ମାନେ 5 ପାଳି ବ୍ରତର ମୋର ଶେଷ ଗୁରୁବାରର ଆଜି ହେଉଛି ଉଦଯାପନ ବିଧି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଉଦଯାପନ ବିଧିରେ କେମିତି ପୂଜା କରାଯାଏ। ତ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଗୋଟିଏ ଭ୍ଲଗ୍ରେ ଆପଣ ସବୁକିଛି ଦେଖିପାରିବେ। ତ ଭ୍ଲଗ୍କୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏବେ 3ଟା ରାତିରୁ ଉଠିକି ପୂଜା କରୁଛି। ତ ଆପଣ ଫାଷ୍ଟ ବାବାଙ୍କର ସେଜ ଆଳତି କରିବେ, ଯାହା ମୁଁ ଅଲରେଡ଼ି କରିସାରିଛି। ତ ମୁଁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ତ ସର୍ଟରେ ମୁଁ କହିଦେଉଛି। ତ ବାବାଙ୍କର ସେଜ ଆଳତି ପରେ ପୂଜା କରିବେ। ତ ବାବାଙ୍କୁ ଆଗେ ସ୍ନାନ କରାଇବେ। ତ ଫାଷ୍ଟ ଅଗ୍ରଜ ଦେବତା ଶ୍ରୀ ଗଣେଶକୁ ସ୍ନାନ କରାଇବେ, ତାପରେ ବାବାଙ୍କୁ ସ୍ନାନ କରାଇବେ। ତ ଯାହା ବି ଭୋଗ ହେଉ, ଯାହା ବି ଆପଣ ବାବାଙ୍କୁ ପୂଜା କରିବେ, ତ ପ୍ରଥମେ ଗଣେଶଙ୍କୁ ହିଁ ପ୍ରଦାନ କରିବେ, ଯେହେତୁ ସିଏ ହେଉଛନ୍ତି ଅଗ୍ରଜ ଦେବତା। ତ ତାପରେ ଆଉ ଗୋଟେ କଥା ମନେ ରଖିବେ, କଳସ କେବେ ଚେଞ୍ଜ କରିବେନି। ବହୁତ ଜଣ ଅଛନ୍ତି କଳସ ପାଣି ଚେଞ୍ଜ କରିଦିଅନ୍ତି ପ୍ରତ୍ୟେକ ଗୁରୁବାରରେ, ସେଇଟା କେବେ କରିବା କଥା ନୁହେଁ। ଆପଣ କଳସ ଉପରେ ପତ୍ର ସବୁ ଦେଇପାରିବେ, ଆପଣଙ୍କ ଖୁସି। ଫାଷ୍ଟ ଭ୍ଲଗ୍ରେ କହିଥିଲି କି ଆପଣ କ୍ଷୀରରେ ଗାଧେଇ ପାରିବେ। ତ ମୁଁ କ୍ଷୀର ସଂଗ୍ରହ କରିନଥିଲି, ଯେହେତୁ ମୁଁ ଅଗୁରୁ ଚନ୍ଦନ, ଚୁଆ, ଗୋଲାପ ଜଳ ଆଉ କିଛି ଫୁଲ ନେଇକି ମାନେ ବାବାଙ୍କ ସ୍ନାନ କରେଇଦେଲି। ତ ଏବେ ମୁଁ ଗଣେଶକୁ ସ୍ନାନ କରାଉଛି, ତାପରେ ବାବାଙ୍କୁ ସ୍ନାନ କରେଇବି। ତ ବାବାଙ୍କୁ ସ୍ନାନ କରାଇ ସାରିଲା ପରେ ଏମିତି କିଛି କପଡ଼ାରେ ବାବାଙ୍କୁ ପୋଛିଦେବେ। ତ ତାପରେ ଆପଣ ଡ୍ରେସ୍ ଚେଞ୍ଜ କରାଇବେ ବାବାଙ୍କର। ଫୁଲରେ ଏବେ ମୁଁ ବାବାଙ୍କୁ ସଜାଉଛି। ଯେହେତୁ ବାବାଙ୍କର ବହୁତ ପ୍ରିୟ ଗୋଲାପ, ତ ଆପଣ ଗୋଲାପ ବାବାଙ୍କୁ ଦିଅନ୍ତୁ, ବହୁତ ଖୁସି ହେବେ ବାବା। ତ ତାପରେ ଦୀପ ଲଗେଇକି ରଖନ୍ତୁ, ଲିଭିବାକୁ ଦିଅନ୍ତୁ ନାହିଁ, କାହିଁକିନା ଦୀପ ଆମ ପୂଜାର ସାକ୍ଷୀ ରହିଥାଏ। ତାପରେ ମୁଁ 5 ଗୁରୁବାର ବ୍ରତ ବହିକୁ ଆସ୍ଥାନରେ ଥାପିଦେଲି। ତାପରେ ମୁଁ ଦେଖନ୍ତୁ ଭୋଗ ପାଇଁ ଆଣିଛି ଆମର ପଞ୍ଚାମୃତ ଭୋଗ, ଖସା ଲଡ଼ୁ ଭୋଗ ଦେବି ବାବାଙ୍କୁ। ଆଉ କିଛି ଫୁଲ ଆମ ଟ୍ୟୁସନ୍ ଛୁଆ ଆଣିକି ଦେଲେ, ଟଗର ଫୁଲ। ତ ମୁଁ ଦ୍ୱିପହର ଟାଇମ୍ରେ ସଜେଇ ଦେଲି, ଯେହେତୁ ମୋତେ ଫୁଲ ସଜେଇବାକୁ ଠାକୁରଙ୍କ ପାଖରେ ବହୁତ ଭଲ ଲାଗେ। ମଧ୍ୟାହ୍ନ ଭୋଜନ ପାଇଁ ମୁଁ ପରଟା, ଡାଲମା, ବାଇଗଣ ଭଜା, ଖିଚୁଡ଼ି ଏମିତି କିଛି ଦେଇଛି। ସବୁ ପାଳିରେ ମୁଁ ଚେଷ୍ଟା କରେ ବାବାଙ୍କ ପାଖରେ ଅଲଗା ଅଲଗା କିଛି ଭୋଗ କରିବା ପାଇଁ, କରିକି ଦେଇଛି ମଧ୍ୟ। ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇନାଥାୟ ନମଃ। ଅପରାଧ କ୍ଷମା କର, ପୂଜାରେ ସନ୍ତୁଷ୍ଟ ହୋଇ ନୈବେଦ୍ୟ ଗ୍ରହଣ କର ପ୍ରଭୁ ସାଇ ବାବା। ତାତିଛି। ତାପରେ ମୁଁ ଏବେ ଚାଲିଲି ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ। ସେଠି ସବୁ ଛୁଆଙ୍କୁ ଭୋଗ ଦେଇସାରିଲା ପରେ, ଗାଈକି କୁକୁରଙ୍କୁ ଦେଇସାରିଲା ପରେ ହିଁ ମୁଁ ନିଜେ କିଛି ଖାଇବି।
କ'ଣ କରିବ?
ଗୋଟେ ଗିନାରେ ରଖିଦେ। ଖିଚୁଡ଼ି ଗୋଟେ ପିଲା ସାଇଙ୍କ ଭୋଗ ଛୁଆ ଟିକେ ଖାଇବା କଥା ତ।
ନା ନା।
ତାକୁ ଦବ ନାହିଁ, ତା ପେଟ ଖରାପ ହଉଛି।
ବାବା ନିଅ ଭାତ ତାତିଛି। ଦିଦି ଦେବେ ପଛରେ, ମୁଁ ଟିକେ ଟିକେ ଦେଇ ହଉଛି, ଦିଦି ପୁଣି ଦେବେ ହେଲା। ଥଣ୍ଡା ହେଇଗଲା, ଦିଦି ଦେବେ। ପାଠଟା ଖାଇଅ ଦେଖ। କାହାର ଭଲ ହେଇଯିବ ପେଟ ସାଇ ଭୋଗ ଖାଇନେ। ଦେଖ, ହାତ ଦେଖ, ସାଇ ଭୋଗ ଖାଇନେ ପେଟ ପୁରା।
ମତେ ଭୋଗ ଦେଲା ବାଗେନି।
ପାତିଛି ମାଟା, ଆସ୍ତେ। ଦେଖୁନୁ ସେ କେମିତି ହଉଛି, ସଫା କରିଦେଉଛି।
ଏଇ ଗାଈକି ଦେଇଦି, ଏଇ ଗାଈକି ଦେଇଦି।
ଆମେ ଆସିକି ଏବେ ମନ୍ଦିରରେ ପହଞ୍ଚି ଯାଇଛୁ। ତ ମନ୍ଦିର ଖୋଲା ନାହିଁ, ଦେଖିବା କିଏ ଆସିକି ଖୋଲୁଛନ୍ତି। ଶାନ୍ତି ଲାଗୁଛି ପୁରା, ଜାଣିଛୁ ନା? ବଢ଼ିଆ ହେଇନି ନା ମନ୍ଦିର? ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ମୋର ସାଇ ବ୍ରତର ଶେଷ ମାନେ ବ୍ରତ ଆଜି ଉଦଯାପନ ବିଧି। ତ ବାବାଙ୍କୁ ଦର୍ଶନ କଲି, ଆଉ ବହୁତ ଖୁସି ଲାଗୁଛି ଆଉ ବହୁତ କାନ୍ଦ ବି ଲାଗୁଛି, କାହିଁକିନା 5 ଦିନ ହେଇ ମାନେ 5 ଗୁରୁବାର ବ୍ରତ ମୁଁ ବସେଇଥିଲି, ଆଜି ଉଦଯାପନ କରିଦେବି। ମାନେ ମୋତେ ବହୁତ କାଲିଠାରୁ ମୁଁ ମାନେ ଶୋଇନି, ମାନେ ନିଦ ବି ହେଉନି, ମାନେ ଭାବିକି ଖାଲି। ଆଜି ବାବାଙ୍କ କୃପାରୁ ମୁଁ ଆଜି ବାବାଙ୍କୁ ଦର୍ଶନ କରିପାରିଲି। ବହୁତ ସୁନ୍ଦର ଲାଗୁଛନ୍ତି ଆଜି। ଏ ଗୋଲାପ ଫୁଲଟିଏ ମୁଁ ଦେଇଛି। ପ୍ରଭୁ ବାବା ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ ଏମିତି। ଆମେ ଏବେ ଚାଲୁ ମାନେ ଘରକୁ, ତାପରେ ଘରକୁ ନାହିଁ, ମାର୍କେଟ ଯିବୁ। ମାର୍କେଟରେ ଯାଇକି ଆମେ କିଛି ପାଗଳା ପାଗଳୀମାନଙ୍କୁ କିଛି ଖାଇବାକୁ ଦେବୁ, ତାପରେ ଯାଇକି ଘରକୁ ଯିବୁ।
ହେଲି ମ୍ୟାଡ଼ାମ୍ ଦେଉଛନ୍ତି। ର ର, ଠିଆ।
ସିଧା କ୍ୟାମେରାରେ କଲାନି। ତାପରେ ଆମେ ଏବେ ଆସିଛୁ ମା ଧାମରାଇଙ୍କ ପାଖକୁ। ଧାମରା ଆସିକି ଯଦି ଧାମରାଇ ପାଖକୁ ନ ଆସିବି, ତାହେଲେ ମନଟା ଦୁଃଖ ହେବ। ତ ସାଇବାବାଙ୍କ ମନ୍ଦିରରୁ ସିଧା ଧାମରାଇ ମନ୍ଦିରକୁ ପଳେଇ ଆସିଲୁ। ତ ଏଠି ଦର୍ଶନ ସାରିକି ମାଆଙ୍କର ଘରକୁ ଯିବୁ।
ନା।
ଶନି ରାହୁ କେତୁ ମଙ୍ଗଳ ବିବେଚନ ଶନି ରାହୁ କେତୁ ମଙ୍ଗଳ ସଦା ଈଶ୍ୱର ଈଶ୍ୱର ଜୟ ମା।
ଏବେ ଆମେ ଘରକୁ ଚାଲିଲୁ। ଘରେ ଗଲେ ବହୁତ କାମ ବାକି ଅଛି। ରାତିରେ ଆମର ମାନେ ରାତିରେ ଗାଁରେ କିଛି ଛୁଆଙ୍କୁ ଖାଇବାକୁ ଦିଆଯିବ। ତ ଦେଖନ୍ତୁ, ମୁଁ ଆସିକି ଘରେ ପହଞ୍ଚି ସାରିଛି। ତ ଏବେ ଦେଖିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତ ନରେନ୍ଦ୍ର ଭାଇ ଆଉ ଭାଇ ତାଙ୍କ କାମରେ ଲାଗିଯାଇଛନ୍ତି। ତ ଆମର ଅଟା ଚକଡ଼ା ହେଉଛି, କାହିଁକିନା ପୁରୀ ହେବ, ପୁରୀ ତରକାରୀ ମିଷ୍ଟାନ୍ନ।
ତ ମୁଁ ଏବେ ଯାଉଛି, ଜଲ୍ଦି ଜଲ୍ଦି ସନ୍ଧ୍ୟା ପୂଜା ଷ୍ଟାର୍ଟ କରିଦେବି।
ଶିରିଡ଼ି ସାଇ ମହାଦେବା, ପୁଟପର୍ତ୍ତି ପୁରୀଶ୍ୱର ହେ, ସାଇ ବାବା ମହେଶ୍ୱର ହେ, ପୁଟପର୍ତ୍ତି ପୁରୀଶ୍ୱର ହେ, ସାଇ ବାବା ମହେଶ୍ୱର ହେ, ସାଇ ମହାଦେବା, ଶିରିଡ଼ି ସାଇ ମହାଦେବା। ଅନୁପମ ଗୁଣ ସଦନ ସାଇ ନୀଳଦ ଜଳ ନୟନ, ଅନୁପମ ଗୁଣ ସଦନ ସାଇ ନୀଳଦ ଜଳ ନୟନ, ବିଭୂତି ସୁନ୍ଦର ନାମ ସାଇ ରାମ, ପୁଣ୍ୟ ନାମ ପବିତ୍ର
ନାମ ରାମ ନାମ ସାଇ ରାମ, ହରେ କୃଷ୍ଣ ହରେ ରାମ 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 ସାଇ ରାମ, ହରେ କୃଷ୍ଣ ହରେ ରାମ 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 ସାଇ ରାମ,
ପୁଣ୍ୟ ନାମ ପବିତ୍ର ନାମ ରାମ ନାମ ସାଇ ରାମ, କରୁଣା ସିନ୍ଧୁ
ରାଧେ ଶ୍ୟାମ ଦୀନ ବନ୍ଧୁ ସାଇ ରାମ,
କରୁଣା ସିନ୍ଧୁ
ରାଧେ ଶ୍ୟାମ ଦୀନ ବନ୍ଧୁ ସାଇ ରାମ,
ହରେ କୃଷ୍ଣ ହରେ ରାମ। ଆଉ ଗୋଟେ ଗାଇଦେବା, ସେତିକି ପାଇଁ କରିଦେବା। କୋଉଟା ହବନି ଆମର ଯୋଉ କୋଉଟା ସବୁଠୁ ଭଲ ଲାଗେ ରେ? କୋଉଟା ମାଟି ଭଲ ଲାଗେ ତତେ ବେଶୀ?
ଆଲ୍ଲାହ।
ତୁ ହି ଆଲ୍ଲାହ ଅକବର, ତୁ ହି ଯୀଶୁ ସାଇ ଶଙ୍କର, ତୁ ହି ଆଲ୍ଲାହ ଅକବର, ତୁ ହି ଯୀଶୁ ସାଇ ଶଙ୍କର,
ତୁ ହି ରାମ
ତୁ ହି ରାମ ତୁ ହି କୃଷ୍ଣ କରିମ, ତୁ ହି ରାମ ରହିମ, ତୁ ହି କୃଷ୍ଣ କରିମ, ତୁ ହି ବୁଦ୍ଧ, ତୁ ହି ଯୀଶୁ, ତୁ ହି ଚିଦାନନ୍ଦ ହରି, ତୁ ହି ବୁଦ୍ଧ, ତୁ ହି ଯୀଶୁ, ତୁ ହି ଚିଦାନନ୍ଦ ହରି, ତୁ ହି ରାମ।
ରହିମ,
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ତୁ ହି ବୁଦ୍ଧ,
ବୁଦ୍ଧଂ ଶରଣଂ
ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ତୁ ହି ଆଲ୍ଲାହ, ଆଲ୍ଲାହ ଅକବର, ଆଲ୍ଲାହ ଅକବର, ତୁ ହି ରାମ ରହିମ, ତୁ ହି କୃଷ୍ଣ କରିମ, ତୁ ହି ରାମ ରହିମ, ତୁ ହି କୃଷ୍ଣ କରିମ, ତୁ ହି ବୁଦ୍ଧ, ତୁ ହି ଯୀଶୁ, ତୁ ହି ଚିଦାନନ୍ଦ ହରି।
ଦେଖନ୍ତୁ, ମୁଁ ପ୍ରାର୍ଥନା ଗାଇଲି, ତାପରେ ସାଇ ବାବାଙ୍କର ବହି ସବୁ ମାନେ ଯାହା ଯାହା ଥିଲା ମୋର ପଢ଼ିବା ପାଇଁ ତାକୁ ପଢ଼ିଲି। ତାପରେ ନୈବେଦ୍ୟ ବାବାଙ୍କ ପାଖେ ଭୋଗ କରୁଛି। ଦେନ୍ କରିସାରିଲା ପରେ ଆଳତି ହେବ। ଆଳତି କରିଲା ପରେ ହିଁ ବ୍ରତ ଉଦଯାପନ ହେବ। ହଁ, ଉଦଯାପନ ଆଗରୁ ବି ଆଉ ଗୋଟେ କାମ ଅଛି କି ଆମର ମୋ ବ୍ରତର ମାନେ ଧର ମୁଁ 5 ଗୁରୁବାର କରୁଛି, ତ 5 ଜଣ ସଧବା ସ୍ତ୍ରୀ ଲୋକ ଘରକୁ ଆସିବେ, ତ ତାଙ୍କୁ 5 ଗୁରୁବାର ବ୍ରତ ବହି ଦାନ କରିକି, କିଛି ଭୋଗ ଦାନ କରିକି ପ୍ରଣାମ କରିବାକୁ ପଡ଼ିବ। ତ ଆପଣ ଯଦି 7 ଗୁରୁବାର କରୁଥିବେ ତ 7ଟା ବହି ଆଣିକି ଦେବେ, 9 ଗୁରୁବାର କରୁଥିଲେ 9ଟା ବହି ଆଣିକି ଦେବେ, ଆପଣଙ୍କ ଖୁସି। ସେମିତି କିଛି ନାହିଁ ଯେ ବାବା କହିନାହାନ୍ତି ବଡ଼ ଧରଣର କରିବ କି ଛୋଟ ଧରଣର କରିବ, ଯାହା ସକ୍ଷମ ଅନୁସାରେ ସମସ୍ତେ କରିବେ। ଆଉ ଗୋଟେ କଥା ମନେ ରଖିବେ କି ବାବାଙ୍କ ପାଖରେ ଯାହା ବି ଭୋଗ କରିବେ, ଦିନମାନ ସେଇଆକୁ ହିଁ ଖାଇକି ରହିବେ। ତ ରାତିରେ ମୋ ଜାଣିବାରେ ରାତିରେ ରନ୍ଧା ଖାଦ୍ୟ ଖାଆନ୍ତିନି, ଯାହା ବାଲ୍ୟ ଭୋଗ କରିବେ ତ ସେଇଆକୁ ହିଁ ଖାଇକି ଦିନସାରା ରହିବେ।
ସେପଟେ ଆମର ପୂଜା ସରିସାରିଲାଣି। ତ ଏପଟେ ଭାଉଜମାନେ ସବୁ ପୁରୀ ବେଲୁଛନ୍ତି, ଦେଇ ସେପଟେ ପୁରୀ ଛାଣୁଛି। ତ ମୋର ପୂଜା ସରି ଆସିଲାଣି, ଆଉ ଖାଲି ବାକି ଅଛି କି 5 ଜଣ ସଧବା ସ୍ତ୍ରୀ ଲୋକ ଆସିଲେ ମୁଁ ତାଙ୍କୁ ବହି ଦେବି। ତ ଆମର ଏବେ 5 ଜଣ ସଧବା ସ୍ତ୍ରୀ ଲୋକ ଆସିସାରିଛନ୍ତି। ତ ମୁଁ ବହି କିଛି ମିଠା ଭୋଗ ଦେଇକି ସେମାନଙ୍କୁ ପାଖରୁ ଆଶୀର୍ବାଦ ନେବି। ତ ଆପଣମାନେ ଏମିତି କରିବେ। ତ ଯିଏ ବି ସାଇବାବାଙ୍କ ବ୍ରତ କରିଛି, ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହୁଏ, ମୁଁ ଜାଣିଛି। ତ ଭକ୍ତିର ସହକାରେ କଲେ ବାବା ନିଶ୍ଚୟ ଶୁଣିବେ। ତ ମୋର ଏବେ ପୂଜା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତ ପୂଜା ସମ୍ପୂର୍ଣ୍ଣ ପରେ ଆପଣମାନେ ଉଝେଇ ଦେବେ ଠାକୁରଙ୍କୁ, ନେଇକି ଘରେ ରଖିପାରିବେ। ଠାକୁର ମୂର୍ତ୍ତି ଥିଲେ ଘରେ ନେଇକି ରଖିବେ। କଳସ କେବଳ ପାଣିରେ ଉଝେଇ ଦେବେ। କପଡ଼ା ଏମିତି ଯାହା ଥିବ ଆପଣ ଉଝେଇ ଦେବେ। ତ ଗୁରୁବାର ବୋଲି ମୋ ମା ମନା କଲେ କି ଆଜି ଉଝେଇବନି, କାଲି ଶୁକ୍ରବାର ଦେଇଦେବି। ତ ଏପଟେ ଦେଖନ୍ତୁ, ଆମର ସମସ୍ତେ ଖାଇଲେଣି, ସବୁ ଛୁଆମାନେ ଖୁସିରେ ସମସ୍ତେ ଖାଇକି ଯାଆନ୍ତୁ। ତ ଆଜିର ଭ୍ଲଗ୍ଟି ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଓମ୍ ସାଇରାମ ସମସ୍ତେ ନିହାତି କମେଣ୍ଟରେ ଲେଖିବେ। ଜୟ ଜଗନ୍ନାଥ।